ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ମୃତ୍ୟୁ କରିବାର ଅନେକ ଦିନ ହୋଇଯାଇଛି। ଏହାରି ଭିତରେ ନିଜ ପ୍ରତିକ୍ରିୟା ରଖିଛନ୍ତି ଅଭିଯୁକ୍ତ ଏଏସ୍ଆଇ ଗୋପାଳକୃଷ୍ଣ ଦାସ। ଗୋପାଳକୃଷ୍ଣ ଦାସ କହିଛନ୍ତି ଯେ ମନ୍ତ୍ରୀ ନବକିଶୋର ଦାସ ଲୋକମାନଙ୍କୁ ଆତଙ୍କିତ କରୁଥିଲେ, ନିର୍ଯାତନା ଦେଉଥିଲେ, ସେଥିପାଇଁ ସେ କେଉଁ ଆଡ଼େ ନବ ଦାସଙ୍କୁ ହତ୍ୟା କଲେ। ଏଠି ସରକାରମାନେ ମନ୍ତ୍ରୀମାନଙ୍କୁ ନିଯୁକ୍ତି କରିଛନ୍ତି ଲୋକମାନଙ୍କ ଦୁଃଖ ବୁଝିବା ପାଇଁ, କିନ୍ତୁ ଏମାନଙ୍କ ଦୁଃଖ ବୁଝିବା ପରିବର୍ତ୍ତେ ସେମାନଙ୍କ ପାଇଁ ଦୁଃଖ ହୋଇ ଆସୁଛନ୍ତି। ଏମାନେ କ'ଣ ଲୋକମାନଙ୍କ ସମସ୍ୟା ବୁଝି ସମାଧାନ କରିବେ? ନିଜେ ତ ଲୋକମାନଙ୍କ ପାଇଁ ସମସ୍ୟା ହୋଇ ସେମାନଙ୍କ ଜୀବନରେ ଆସୁଛନ୍ତି। ଏଠି ଏମାନେ ଲୋକମାନଙ୍କୁ ନେତା ମନ୍ତ୍ରୀମାନେ ବିପଦ ହୋଇ ଆସୁଛନ୍ତି। ପାୱାର ମିଳୁନଥିବାରୁ ନିଜ ପାୱାର ଫାଇଦା ଉଠାଉଛନ୍ତି। ଏଇଭଳି ମାନଙ୍କ ମଧ୍ୟ ନବକିଶୋର ଦାସ ଜଣେ ଥିଲେ ବୋଲି ଏଏସ୍ଆଇ ଗୋପାଳକୃଷ୍ଣ କହିଛନ୍ତି। ଏସବୁ କାରଣ ପାଇଁ ସେ ନବକିଶୋର ଦାସଙ୍କୁ ହତ୍ୟା କରିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତରେ ମୁହଁ ଖୋଲୁଛନ୍ତି ଗୋପାଳକୃଷ୍ଣ। ଲୋକମାନଙ୍କୁ ନିର୍ଯାତନା ଦେବା ସହ ସେମାନଙ୍କୁ ଡରାଇ ଧମକାଉଥିଲେ, ଯାହାକୁ ସହିପାରୁନଥିଲେ ଏଏସ୍ଆଇ ଗୋପାଳକୃଷ୍ଣ ଦାସ। ଶେଷରେ ସମୟ ସୁବିଧା ପାଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳି କରି ମାରିଦେଲେ ଗୋପାଳକୃଷ୍ଣ ଦାସ। ପରେ ନବ ଦାସଙ୍କ ମୃତ୍ୟୁ ଘଟିଛି। ତଦନ୍ତ ସମୟରେ ଗୋପାଳକୃଷ୍ଣ ଦାସ ସବୁକିଛି ସତ କହୁଛି। କ୍ରାଇମବ୍ରାଞ୍ଚ ତଦନ୍ତ ସମୟରେ କହିଛି, ଗୋପାଳକୃଷ୍ଣ ଦାସ ସହ ନବକିଶୋର ଦାସଙ୍କର ମଧ୍ୟ କିଛି ବ୍ୟକ୍ତିଗତ ଶତ୍ରୁତା ନଥିଲା। ନବକିଶୋର ଦାସଙ୍କ ମୃତ୍ୟୁ 9 ଦିନ ପରେ ମୁହଁ ଖୋଲିଛି ଗୋପାଳକୃଷ୍ଣ। ଗୋପାଳକୃଷ୍ଣ ଜଣେ ପୋଲିସ ଅଫିସର। ନବକିଶୋର ଦାସଙ୍କ ସହିତ ବ୍ୟକ୍ତିଗତ ଶତ୍ରୁତା ନାହିଁ ବୋଲି ଲୋକମାନଙ୍କ ନିର୍ଯାତନାକୁ ସହ୍ୟ କରିପାରି ନଥିଲେ ଗୋପାଳକୃଷ୍ଣ ଦାସ। ଏହା ଫଳରେ ସେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଗୁଳି କରି ହତ୍ୟା କରିଥିଲେ। ଗୋପାଳକୃଷ୍ଣ ତଦନ୍ତ ସମୟରେ ସବୁକିଛି ସତ କହିଛନ୍ତି।